ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଆମର ମାନସିକ ଉତ୍ତେଜନା ଉପରେ ନିୟନ୍ତ୍ରଣ ଆଣିବା ସହିତ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ ସଠିକ ମନୋଭାବ ବିକଶିତ କରିପାରିବା। ଭଗବାନ ଆଜି ଦୁଇଟି ପ୍ରଭାବଶାଳୀ ଉଦାହରଣ ସହିତ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ପାଣ୍ଡବ ମାନଙ୍କର ରାଜ୍ୟାଭିଷେକ ସାରିବା ପରେ ଶ୍ରୀକୃଷ୍ଣ ଦ୍ୱାରିକା ଯିବା ପାଇଁ ବାହାରିଲେ। କିନ୍ତୁ ସେହି ସମୟରେ ଧର୍ମରାଜ ତଥାପି ମାନସିକ ଦୁଶ୍ଚିନ୍ତାରେ ରହିଥିବା କାରଣରୁ କିଛି ଅଧିକ ସମୟ ପାଖରେ ରହିବା ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ପାଣ୍ଡବ ମାନଙ୍କ ବାସସ୍ଥାନ ଛାଡି ବିଦାୟ ନେବା ବେଳକୁ ଶ୍ରୀକୃଷ୍ଣ ଧର୍ମରାଜକୁ ଏକ ଲେଖା ଦେଇ ଆସିଥିଲେ ଏବଂ କହିଲେ, ଯେତେବେଳେ ମଧ୍ୟ ତୁମେ ଆନନ୍ଦ କିମ୍ବା ଦୁଃଖ ଦ୍ୱାରା ପ୍ରଭାବିତ ହେବ, ସେହି ସମୟରେ ଏହାକୁ ନିଶ୍ଚିତ ଭାବରେ ପଢିବ। ସେଥିରେ ଲେଖା ହୋଇଥିଲା, ଏହା ସ୍ଥାୟୀ ନୁହେଁ, ସବୁବେଳେ ଆଦୌ ରହିବ ନାହିଁ। ଏହି ପ୍ରକ୍ରିୟା ଦ୍ୱାରା ମନର ଉତ୍ତେଜନା ପ୍ରଶମିତ ହୋଇପାରିବ। ଏହି ସଂସାରରେ ତୁମର ଜୀବନକୁ ତୁମ ଉପରେ ଲଦି ଦିଆଯାଇଥିବା ଏକ ଦାୟିତ୍ୱ ଭାବରେ ଗ୍ରହଣ କର। ତୁମେ ପୂର୍ବଜନ୍ମରେ କରିଥିବା ଅପରାଧ କାରଣରୁ ବର୍ତ୍ତମାନ ଏକ ବନ୍ଦିଶାଳା ଭିତରେ ରହିଛ। ବନ୍ଦିଶାଳାର ଅଧୀକ୍ଷକଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି, ଯେପରି ରାନ୍ଧିବା, ପାଣି ଆଣିବା, କାଠ କାଟିବା ଇତ୍ୟାଦି। କୌଣସି ପ୍ରକାର ପୁରସ୍କାରର ଆଶା ନ ରଖି ତୁମକୁ ଦିଆଯାଇଥିବା କର୍ମକୁ ନିଜର ସର୍ବୋତ୍ତମ କ୍ଷମତା ବ୍ୟବହାର କରି ନିଶ୍ଚିତ ଭାବରେ ସମାପ୍ତ କରିବାକୁ ହିଁ ପଡ଼ିବ। ଯଦି ତୁମେ ଉତ୍ତମ ବ୍ୟବହାର କରିବ, କାହା ପ୍ରତି ଅସୁବିଧା ସୃଷ୍ଟି କରିବ ନାହିଁ, ବିନା ଆପତ୍ତିରେ ନିଜର କର୍ମ ସମ୍ପାଦନ କରିବ, ତାହେଲେ ତୁମକୁ ଭରସାଯୋଗ୍ୟ ଏବଂ ଉତ୍ତମତର ଏକ ମାନପତ୍ର ସହିତ ହୁଏତ ଶୀଘ୍ର ମୁକ୍ତ କରିଦିଆଯାଇପାରେ। ଏହି ମନୋଭାବ ତୁମକୁ ନିଷ୍କାମ କର୍ମ କରିବାରେ ପ୍ରେରିତ କରିବ, ଯାହା ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତା ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 26 ତାରିଖ 1963 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସତ୍ୟତା ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବା ହେଉଛି ଉପାସନାର ଏକ ଅନିବାର୍ଯ୍ୟ କ୍ରିୟା। ଜୟ ସାଇରାମ।